Debashish Mohanty, managing trustee, Dadhibaman Jiu Trust Board.
ଆଜ୍ଞା। ଆଜ୍ଞା, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ କିନା ରଥଯାତ୍ରା ଯାହାକି ହେଉଛି?
ଆଜି ଘୋଷଯାତ୍ରାରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ରଥଯାତ୍ରା ଉପଲକ୍ଷେ। ଆମର ଏଠି ଦଧିବାମନ ଜୀୟୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ପ୍ରତିବର୍ଷ ଭଳି ଏଠି ରଥଯାତ୍ରାର ଆୟୋଜନ କରାଯାଇଥାଏ। ଆଜି ଗୋଟାଏ ଦିନରେ ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ସଙ୍ଗେ ରଥଯାତ୍ରା କାର୍ଯ୍ୟକ୍ରମ ଥିଲା। ଆମର ସବୁ କାର୍ଯ୍ୟକ୍ରମ ସକାଳେ ବିଧି ମୁତାବକ ସମ୍ପନ୍ନ ସରି ଅପରାହ୍ନ 4ଟା ବେଳେ ପହଣ୍ଡି ବିଜେ କରିଥିଲେ। ବର୍ତ୍ତମାନ ଠାକୁର ରଥରେ ପହଞ୍ଚି ସାରିଛନ୍ତି ଏବଂ ସେଠିର ଯେଉଁ ରଥ ଉପରେ ଯେତକ ବିଧିବିଧାନର ପୂଜା ଅର୍ଚ୍ଚନା ହେବା କଥା, ସେ ସରିକି ରଥ ଟଣା ଆରମ୍ଭ ହେଇଛି। ମୁଁ ଆଜି ଆମର ଏଇ ଉତ୍ସବଟି ଶାନ୍ତି ଶୃଙ୍ଖଳାରେ ସରିବ, ସେଥିପାଇଁ ଆପଣମାନଙ୍କ ତରଫରୁ ଅନ୍ୟମାନଙ୍କୁ ସବୁ ଅଭିନନ୍ଦନ ଜଣାଉଛି।
ଟିକେ ରୁହନ୍ତୁ
ପରିଚୟ ଦିଅନ୍ତୁ ଆଜ୍ଞା।
ପଞ୍ଚକ୍ରୋଶୀ।
ଆଜ୍ଞା, ପରିଚୟ ଦେବେ।
ହଁ, ମୁଁ କିଶୋର ମିଶ୍ର, ଏ ଅଞ୍ଚଳର ଜଣେ ମାନେ ଅଧିବାସୀ ତଥା ପରିଚାଳନା ସମିତିର ଜଣେ ମେମ୍ବର।
ପାଖକୁ ଛିଡ଼ା ହୁଅନ୍ତୁ। ଭାରି
ଆଉ ଆପଣ ଜାଣିଥିବେ ଯେ କି ଇଏ 500 ବର୍ଷର ଯେଉଁ ଇଷ୍ଟଦେବ ଦଧିବାମନ ଯେଉଁ ପଞ୍ଚକ୍ରୋଶୀ ଅଞ୍ଚଳରେ ବିଖ୍ୟାତ, କିନ୍ତୁ କାଲିର ଘଟଣାରେ DPRO and culture officer କହିଲେ ଆମ ପାଖରେ ନଥି ନାହିଁ। ମନ ଦୁଃଖ ହେଲା, ତଥାପି ମୁଁ ଉପରକୁ ଲେଖିଛି। କିନ୍ତୁ ଯାହା ହଉ, ଆମର ଯାହା ବିଧି ମୁତାବକ ନୀତିକାନ୍ତି ଅନୁଯାୟୀ ଆମର ଆଜି ଶ୍ରୀଗୁଣ୍ଡିଚା ପର୍ବ ପାଳନ ହେଇଛି।
ଟ୍ରଷ୍ଟ ତରଫରୁ କ'ଣ କାର୍ଯ୍ୟକ୍ରମ ରହିଛି?
ଟ୍ରଷ୍ଟ ତରଫରୁ ସମସ୍ତ ନୀତିକୁ ତଦାରଖ କରିବା ପାଇଁ ଆମ ପାଖରେ ମ୍ୟାନେଜିଂ ଟ୍ରଷ୍ଟି ବି ନିଜେ ସ୍ୱୟଂ ଅଛନ୍ତି ଏବଂ ଆମର ଅନ୍ୟତମ ସଦସ୍ୟ ମନୋରଞ୍ଜନ ଦାସ ବି ଅଛନ୍ତି, ଆଉ ମୁଁ ବି ଅଛି। ତେଣୁ ଠାକୁରଙ୍କର ଯେତେ ନୀତିକାନ୍ତି, ଆମେ ସେମିତି ବାହ୍ୟ ଆଡ଼ମ୍ବରରେ ଯଦିଓ ଆମେ ବିଶେଷ ପ୍ରତିଭାତ ହେଇନୁ, କିନ୍ତୁ ଆମେ ନୀତିକାନ୍ତି ଉପରେ ସମ୍ପୂର୍ଣ୍ଣ ଭାବରେ ସଜାଗ। ଏବଂ ଯେଉଁ ନୀତିକାନ୍ତି ଆପଣ ଦେଖିବେ ବିଧି ମୁତାବକ ରଥ ପ୍ରତିଷ୍ଠା ଠାରୁ ଆରମ୍ଭ କରି ଛେରା ପହଁରା, ଗଜାମୁଗ ଧୂପ, ରଥର ଯେଉଁ ସାରଥୀ ପ୍ରତିଷ୍ଠା, ରଥ ପ୍ରତିଷ୍ଠା, ଠାକୁରଙ୍କର ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଏସବୁ କାର୍ଯ୍ୟ ସରିଛି।
ମୁଁ ବିଜୟ ସାମଲ, ମୋ ପାଖରେ ଅଛନ୍ତି ମୋ ସ୍ତ୍ରୀ ଶ୍ରୀମତୀ ଅନୁସୂୟା ସାମଲ, ଯିଏ ପଞ୍ଚାୟତର ନାୟବ ସରପଞ୍ଚ ଅଟନ୍ତି।
ହବନି।
ଆଜି ଏ ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରୁଛି।
ଟଣା ହବ, ଜଲ୍ଦି କର, ଟଣା ହବ।
ମହାପ୍ରଭୁ ଏ ପଞ୍ଚାୟତର ଉନ୍ନତମୂଳକ କାମ ହେବା ସତ୍ତ୍ୱେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖି ସେମାନେ ଆଜି ଆମ ପଞ୍ଚାୟତ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଏ ପରମ୍ପରା ଅନୁଷ୍ଠାନ ସବୁଦିନେ ଜଗନ୍ନାଥ ମହାପ୍ରଭୁ ବଞ୍ଚେଇ ରଖିବେ ଏବଂ ମହାପ୍ରଭୁ ଆମମାନଙ୍କୁ ଶ୍ରଦ୍ଧା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଏତିକି କହି ମୁଁ ମୋର ମନ୍ତବ୍ୟ।
ଆପଣ ଆଜ୍ଞା ପରିଚୟ ଦିଅନ୍ତୁ, ନାଁ କୁହନ୍ତୁ।
ସ୍ୱତ୍ରାଣୀ ଶର୍ମା।
ଆଜି କ'ଣ କହିବେ, ଏ ଯେଉଁ ରଥଯାତ୍ରା ଚାଲିଛି, ରଥ ଦଧିବାମନ କ୍ଷେତ୍ର?
ଆଉ ପ୍ରଭୁଙ୍କର ତ ଏଇ ଅନୁଷ୍ଠାନ ତ ଦୀର୍ଘ ଦିନ ହେଲା ଚାଲିଛି, ଯେଉଁଟାକି ଆମେ ଏବେ ଏବେକାର ଲୋକ ଏବେ ଆସିକି ଠାକୁରଙ୍କ ପାଖରେ ପହଞ୍ଚୁଛୁ।
ଆଜ୍ଞା
ଅନୁଷ୍ଠାନଟି ବହୁତ ଭଲରେ ଭଲରେ ସବୁ ହେଇ ଚାଲିଛି। ହଁ, ଆଉ କ'ଣ କହିବି?
ଆଜ୍ଞା। ଦୀର୍ଘ କେତେ ବର୍ଷ ହେଲାଣି ଆପଣ ଦେଖି ଚାଲିଛନ୍ତି ରଥ
ରଥ ମୁଁ ପ୍ରାୟ ଏଠିକାର ବୋହୂ ହେଲା ଦିନଠୁ 10-12 ବର୍ଷ ହେଲା ମୁଁ ଦେଖୁଛି। ଆଉ
ଏଠି?
ଦଧିବାମନଙ୍କର ଆଶୀର୍ବାଦ କେମିତି କ'ଣ ଲୋକମାନଙ୍କ ପ୍ରତି ରହୁଛି?
ହଁ, ବହୁତ ବଢ଼ିଆ ଆଶୀର୍ବାଦ ବାବାଙ୍କର ଅଛି। ହଁ, ପ୍ରଭୁଙ୍କ ଦୟାରୁ ଅନୁଷ୍ଠାନ 14 ବର୍ଷରେ ବହୁତ ବଢ଼ିଆ ଚାଲିଛି।
ହୁଁ।
ଏଇଭଳିଆ ପ୍ରତିବର୍ଷ ଚାଲେ ଆଜ୍ଞା।
ହଁ, ସବୁ ବର୍ଷ।
ନାଁ କ'ଣ?
ଟିକେ ବଡ଼ ପାଟିରେ
ଆମ ନାଁ ଶାନ୍ତିଲତା ଷଡ଼ଙ୍ଗୀ।
କ'ଣ ଆଜି ଆସିଥିଲେ ରଥଯାତ୍ରା ଦେଖି?
ଆଉ ଟିକେ ଲାଗିକି ରହୁନ।
କେଉଁଠୁ ଆସିଥିଲେ ଆପଣ?
ରଥଯାତ୍ରା ଆସିଥିଲୁ, ଆଳିରୁ ଆସିଥିଲୁ ରଥଯାତ୍ରା ଦେଖି।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆମେ ଆସୁ, ଆମର ଏଇଠି ବାପ ଘର, ଆଉ ଆମେ ଆସିକି ଦେଖିକି ଯାଉ।
ଆଜ୍ଞା ଆଜ୍ଞା।
ଠାକୁରଙ୍କ ଆଶୀର୍ବାଦ ଲାଭ କଲେ।
ହଁ, ଠାକୁରଙ୍କ ଆଶୀର୍ବାଦ ଲାଭ କରି ଆମେ ଘରକୁ ପଳେଇବୁ ଆଉ।
ଧନ୍ୟବାଦ।